ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ଲଲୁ। ମୋର ନୂଆ ବ୍ଲଗକୁ ସ୍ୱାଗତ। ହାପି ରଜ। ରଜରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୋ ଗାଁ ଶାଳବଣୀରେ ରଜ ଉତ୍ସବ କିପରି ପାଳନ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ହଁ ଆଜ୍ଞା, 3 ଦିନ ରଜ ଗୋଟିଏ ବ୍ଲଗ ମାଧ୍ୟମରେ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଶାଳବଣୀ ରଜ ମହୋତ୍ସବ କିପରି ପାଳନ କରାହେଉଛି, ସମ୍ପୂର୍ଣ୍ଣ ଭିଡ଼ିଓ ଏ ଗୋଟିଏ ବ୍ଲଗ ମାଧ୍ୟମରେ ଅଛି। ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଏବଂ ସେଇ 12 ମାସରେ 13 ପର୍ବ ଯଦି, କାରଣ ଏଇ ଉତ୍କଳବାସୀମାନଙ୍କର ଆନ୍ତରିକତା, ସେମାନଙ୍କର ଭାଇଚାରା ଭାବ ସ୍ୱତନ୍ତ୍ର ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଠି, ଏମିତିକି ଏହି ଅନୁଷ୍ଠାନ ତରଫରୁ ଏହି ଅଞ୍ଚଳର ପିଲାମାନଙ୍କ ଉଦଯାପନ ଉତ୍ସବ ଆଜି ଯାଉ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ।
ସମସ୍ତଙ୍କୁ ମୋର ନମସ୍କାର। ଉପସ୍ଥିତ ଥିବା ମଞ୍ଚାସୀନ ଅତିଥି ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଆଖପାଖରେ ଥିବା ଶାଳବଣି ଗ୍ରାମର ଗ୍ରାମବାସୀ ତଥା ସମସ୍ତଙ୍କୁ ମୋର ନମସ୍କାର ଏବଂ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଯାହା ହଉ, ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରି ରହିଛନ୍ତି। କିଛି ଯୋଉ ଝିଅମାନେ ନାଚିବେ କି ତାଙ୍କର କଳା ପ୍ରଦର୍ଶନ କରିବେ, ତାଙ୍କୁ ସେଥିପାଇଁ ଗୋଟେ ସୁଯୋଗ ଦିଆଯାଇଛି। ଆମେ ସମସ୍ତେ ତ ସବୁଆଡ଼େ ଯାଇକି ନାଚି ପାରୁନାହାନ୍ତି, ତେଣୁ କିଛି ଝିଅମାନଙ୍କୁ ଘରକୁ ଗଲେ ତାଙ୍କର କଳା ପୁରା ଲୁଚି ରହିଯାଉଛି। ତେଣୁକରି ଏଇ ଯୋଉ କାର୍ଯ୍ୟକ୍ରମର କରାଯାଇଛି, ଏହା ସ୍ୱାଗତ ଯୋଗ୍ୟ। ସେମାନଙ୍କର ଯୋଉ କଳା ଅଛି।